ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶो ଦ୍ୱନ୍ଦ୍ୱं କିମନ୍ୟत् ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦनं ଭକ୍ତସ୍ୟ ଚିନ୍ତାମଣି। ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରାତଃକାଳରେ ସ୍ୱାଗତ କରୁଛି ଅକିଞ୍ଚନ ପଦ୍ମନାଭ। ମହାପ୍ରଭୁଙ୍କର ପାବନ କ୍ଷେତ୍ର, ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରର ଆମେ ବର୍ତ୍ତମାନ ଯାହା ଦେଖୁଛେ, ଇଏ ହେଉଛନ୍ତି ଦକ୍ଷିଣ ଦ୍ୱାର ପାର୍ଶ୍ୱବର୍ତ୍ତୀ ସ୍ଥାନ ବନ୍ଧୁ ମହାନ୍ତି ଆଶ୍ରମ। ଯେଉଁ ଗଛଟି ଦେଖାଯାଉଛି, ସେ ଗଛ ମୂଳରେ ସେତେବେଳେ ବନ୍ଧୁ ମହାନ୍ତି ଆଶ୍ରୟ ନେଇଥିଲେ। ବିଶେଷ ଭାବରେ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ପତିତ ପାବନଙ୍କର ଦର୍ଶନ ଆମେ କରୁଛେ, ତାଙ୍କୁ କୋଟି କୋଟି ପ୍ରଣାମ। ମହାପ୍ରଭୁ ପାପ ହରଣ କରନ୍ତି। ପବିତ୍ର ସିଂହଦ୍ୱାର, ନିର୍ମଳମୟ ପରିବେଶ, ସୁନ୍ଦର ଭାବରେ ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ଚାଲିଛନ୍ତି। ଯେହେତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚାରିଦ୍ୱାର, ଯାହାକି ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ଏଭଳି ଭାବରେ ଚାରିଦ୍ୱାର ରହିଛି। ଏ ଚାରିଦ୍ୱାରରେ ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଥାନ୍ତି। ବିଶେଷ ଭାବରେ ସିଂହଦ୍ୱାରରେ ଭକ୍ତମାନଙ୍କର ଗହଳି ବେଶୀ। ଏତତ ବ୍ୟତୀତ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁ ସବୁ ଫୁଲ ଗଛ, ବିଭିନ୍ନ ପ୍ରକାରର ହେଉଛନ୍ତି ସୌନ୍ଦର୍ଯ୍ୟକରଣ ବୃକ୍ଷ ଗୁଡ଼ିକ ରୋପଣ କରାଯାଇଛି। ତା ଭିତରେ ଗୋଟିଏ ଆନନ୍ଦମୟ ପରିବେଶ, ଚାରିଆଡ଼େ ଆନନ୍ଦର ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ବିଧି ବିଧାନ, ରୀତିନୀତି, ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତମାନେ ବିଶେଷ ଭାବରେ ଦର୍ଶନ କରିବା ପାଇଁ ପ୍ରାତଃକାଳରୁ ଆସିଛନ୍ତି। ପତିତ ପାବନଙ୍କର ଅବକାଶ ତା ଭିତରେ ଚାଲିଛି, ଆପଣମାନେ ଦେଖୁଛନ୍ତି। ଇଏ ପତିତ ପାବନଙ୍କର ଅବକାଶ, କାରଣ ମହାପ୍ରଭୁଙ୍କର ସ୍ନାନ ବିଧି, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସବୁ ସ୍ନାନ ବିଶେଷ ଭାବରେ ଏସବୁ ମନ୍ତ୍ର ସ୍ନାନ ହୋଇଥାଏ, ଦର୍ପଣ ସ୍ନାନ। ଯଦି ସବୁ ସ୍ଥାନରେ ଯଦି ଦର୍ପଣ ନଥାଏ, ତଥାପି ମନ୍ତ୍ରର ସ୍ନାନ ମଧ୍ୟ କରାଯାଏ। କିନ୍ତୁ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଯେଉଁ ବିଧିବିଧାନ ରହିଛି, ସେ ହେଉଛି ସ୍ୱତନ୍ତ୍ର ଭାବରେ ଦର୍ପଣ ରହିଛି ଏବଂ ସେ ହେଉଛି ତିନି ବାଡ଼ରେ ମହାପ୍ରଭୁ ଜଗନ୍ନାଥ, ଭଗବାନ ବଳରାମ, ଦେବୀ ସୁଭଦ୍ରାଙ୍କର ଏ ତିନି ବାଡ଼ରେ ସ୍ୱତନ୍ତ୍ର ଭାବରେ ତିନି ଜଣ ରହି ହେଉଛନ୍ତି ମହାପ୍ରଭୁଙ୍କର ଅବକାଶ ବୃଦ୍ଧି କରନ୍ତି। ତେଣୁ ପାଳିଆ ପୁଷ୍ପାଳକ ବଡ଼ ଠାକୁର ଏବଂ ଦେବୀ ସୁଭଦ୍ରାଙ୍କର, ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ବାଡ଼ରେ ଭିତରଛୁ ମହାପାତ୍ର ବିଶେଷ ଭାବରେ ପ୍ରାତକାଳୀନ ପ୍ରଭୁଙ୍କର ଯାହାକି ଅବକାଶ କରିଥାନ୍ତି। ଏବଂ ଏ ଅବକାଶ ମହାପ୍ରଭୁଙ୍କର ପ୍ରାତକାଳୀନ ଲୀଳା, ପ୍ରାତକାଳୀନ ନିତ୍ୟ ନୀତି, ୟାକୁ ନୀତି ସହିତ ସଂଶ୍ଳିଷ୍ଟ କରାଯାଇଛି। ଦକ୍ଷିଣ ଦ୍ୱାରର ହନୁମାନଙ୍କୁ ଆପଣମାନେ ଏବେ ଦର୍ଶନ କରୁଛନ୍ତି। ଶ୍ରୀକ୍ଷେତ୍ରରେ ହନୁମାନ ହେଉଛନ୍ତି ଚାରିଆଡ଼େ ଅଛନ୍ତି। ମନୋଜବମାମ ଋତତୁଲ୍ୟ ବେଗମ ଜିତେନ୍ଦ୍ରିୟ ବୁଦ୍ଧି ମତାಂ ବରିଷ୍ଠମ ବାତାତ୍ମଜಂ ବାନର ଯୂଥ ମୁଖ୍ୟମ ଶ୍ରୀରାମ ଦୂତମ ଶରଣಂ ପ୍ରପଦ୍ୟେ। ତେଣୁ ସେଇ ଶ୍ରୀରାମ ଦୂତ ମହାପ୍ରଭୁ ବିଶେଷ ଭାବରେ ଯିଏକି ହନୁମାନଙ୍କର ଇଏ ପ୍ରସିଦ୍ଧ ହନୁମାନଙ୍କର ଯେଉଁ ରୀତିନୀତି ସବୁ ରହିଛି, ଏ ହନୁମାନଙ୍କର ରୀତିନୀତି ଅନୁସାରେ ଭଗବାନ ହନୁମାନ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖିବେ ବିବିଧ ସ୍ଥାନରେ ହନୁମାନ ଅଛନ୍ତି। ଆମେ ଦକ୍ଷିଣ ଦ୍ୱାରର ଇଏ ହନୁମାନଙ୍କୁ ଦେଖୁଛେ। ପ୍ରାଚୀନ କାଳରୁ ତାଙ୍କର ଅନେକ ନାଁ ମଧ୍ୟ ଅଛି। ଭକ୍ତମାନେ ପଶ୍ଚିମ ଦ୍ୱାରରେ ହନୁମାନଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି, କାରଣ ଶ୍ରୀମନ୍ଦିରର ଚାରିଦ୍ୱାରରେ ହନୁମାନ, ଚାରିଦ୍ୱାରରେ ଭିତରେ ମଧ୍ୟ ହନୁମାନ ସବୁ ଅଛନ୍ତି ଅନେକ ସ୍ଥାନରେ। ତା ଭିତରେ ଶ୍ରୀମନ୍ଦିର ବାହାରେ ମଧ୍ୟ ଅନେକ ସ୍ଥାନରେ ହନୁମାନ ମଧ୍ୟ ରହିଛନ୍ତି। ହନୁମାନଙ୍କର ଉପାସନା ବଡ଼ ବ୍ୟାପକ ଶ୍ରୀକ୍ଷେତ୍ରରେ, କାରଣ ହନୁମାନ ଚାରିଆଡ଼େ ଅଛନ୍ତି ଏବଂ ହନୁମାନଙ୍କର ଦର୍ଶନ, ହନୁମାନଙ୍କର ଆମର ଯେତେ ସବୁ ଜେଗା ଖେଡ଼ା, ପଞ୍ଚାୟତ, ଗୁରୁଜ, କୂଟ ଏସବୁ ରହିଛି। ଶ୍ରୀକ୍ଷେତ୍ରର ମହାନ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ସେ ସ୍ଥାନମାନଙ୍କରେ ମଧ୍ୟ ପ୍ରଭୁଙ୍କର ହନୁମାନ ପ୍ରତ୍ୟେକ ସ୍ଥାନରେ ଅଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ବିଧି ବିଧାନ ଭଲ ମନ୍ଦ, ତା ଭିତରେ ହନୁମାନଙ୍କର ସ୍ୱତନ୍ତ୍ରତା ରହିଛି। ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେ ଭଗବାନଙ୍କର ଯେତେ ସବୁ ଯାହା ବିଶେଷ ଭାବରେ ଠାକୁରଙ୍କର ରୀତିନୀତି ଭଲ ମନ୍ଦ ସବୁ ଇଏ ହେଉଛି ସ୍ୱତନ୍ତ୍ର। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରಂ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସମାନୁଷ ଲୀଳୟା। ତେଣୁ ଯେଉଁ ସ୍ଥାନରେ ମହାପ୍ରଭୁ ମଣିଷ ଲୀଳା କରୁଛନ୍ତି, ତେଣୁ ସେଇ ମଣିଷ ଲୀଳା ମହାପ୍ରଭୁଙ୍କର ହେଉଛନ୍ତି ସ୍ୱତନ୍ତ୍ର ସ୍ଥାନ। ତେଣୁ ଯେଉଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁ ନାନାବିଧ ଲୀଳା ତାଙ୍କର ଚାଲିଛି, ସେ ଲୀଳା ହେଉଛି ସ୍ୱତନ୍ତ୍ର। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଦେବତା ଏବଂ ମାନବଙ୍କୁ ହେଉଛନ୍ତି ଅଗୋଚର। ସେଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ଯାହାଙ୍କର ସମସ୍ତ ପ୍ରକାରର ହେଉଛନ୍ତି ବିଧିବିଧାନକୁ ଆଶ୍ରା କରି ବିଶେଷ ଭାବରେ ମହାପ୍ରଭୁଙ୍କର ପ୍ରତ୍ୟେକ ରୀତିନୀତିକୁ ମଧ୍ୟ ବିଶେଷ ଭାବରେ ଭଗବାନଙ୍କର କରାଯାଇଥାଏ। ଏବଂ ଆମର ଶ୍ରୀକ୍ଷେତ୍ରରେ ଯେଉଁ ସବୁ ଶକ୍ତି ଉପାସନା, କାରଣ ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଶ୍ରୀକ୍ଷେତ୍ରରେ ସବୁ ଅନେକ ପ୍ରକାରର ଦେବୀମାନେ ରହିଛନ୍ତି, ଅନେକ ଦେବୀ। କାରଣ ଦେବୀ ପ୍ରପନ୍ନାତି ହରେ ପ୍ରସୀଦମ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ବିଶେଷତଃ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ବିଧିବିଧାନ ଇଏ ହେଉଛି ସ୍ୱତନ୍ତ୍ର। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭବ୍ୟ ଯେହେତୁ ଯେତେ ସବୁ ରହିଛି ମହାପ୍ରଭୁଙ୍କର ରୀତିନୀତି, ତା ମଧ୍ୟରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ହେଉଛି ନିଆରା। ଏ ରୀତିନୀତି ଅନ୍ୟତ୍ର କେଉଁଠି ନାହିଁ। ତେଣୁ ଅନେକ ଶକ୍ତି ମଧ୍ୟ ଶ୍ରୀକ୍ଷେତ୍ରରେ ଅଛନ୍ତି, କାରଣ ଶ୍ରୀକ୍ଷେତ୍ରରେ ସବୁ ଶକ୍ତି ଉପାସନା। କାରଣ ଯେହେତୁ ଆଗନ୍ତୁକ ଏବେ ସବୁ ଶାରଦୀୟ ଦୁର୍ଗୋତ୍ସବ ସମୟ, ଯାହାକି ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା। ଏହା ବ୍ୟତୀତ ମନ୍ଦିରରେ ହେଉଛନ୍ତି ପ୍ରାୟ ବିଶେଷ ଭାବରେ ଅନେକ ପର୍ବପର୍ବାଣୀ ମଧ୍ୟ ରହିଛି।
ଅନେକ ପର୍ବପର୍ବାଣୀ ମଧ୍ୟରେ ଯାହାକି ଆମେ ଯେମିତି ହେଉଛନ୍ତି ବିଭିନ୍ନ ପର୍ବପର୍ବାଣୀ ସୁନ୍ଦର ଭାବରେ, କାରଣ ଭଗବାନଙ୍କର ଶ୍ରୀକୃଷ୍ଣ ଜନ୍ମ, ରାମନବମୀ, ଝୁଲଣ ଯାତ୍ରା, ସେଭଳି ଭାବରେ ହେଉଛନ୍ତି କାର୍ତ୍ତିକ ବ୍ରତ, ରୁକ୍ମିଣୀ ବିବାହ, ନବକଳେବର, ଷୋଳ ପୂଜା, ଦଶହରା ଏବଂ ଏତତ୍ ବ୍ୟତୀତ ଅନ୍ୟାନ୍ୟ ମଧ୍ୟ ବାଡ଼ି ନୃସିଂହ ବିଜେ ଠାରୁ ଆରମ୍ଭ କରି ଚିତାଲାଗି ଅମାବାସ୍ୟା, ରାହୁରେଖା ଲାଗି, ଗଣେଶ ଚତୁର୍ଥୀ, ରାଧାଷ୍ଟମୀ, ଯାହାକି ଦୀପଦାନ ଶ୍ରାଦ୍ଧ, ପଣ୍ଡୁ ପୂର୍ଣ୍ଣମୀ, ବଉଳ ଅମାବାସ୍ୟା, ବସନ୍ତ ପଞ୍ଚମୀ, ଉତ୍ଥାପନ, ତ ଅକ୍ଷୟ ତୃତୀୟା, ତ ସେସବୁ ଦ୍ୱାଦଶ ଯାତ୍ରାରେ ଯାଏ। ତେଣୁ ଏମିତି ଅନେକ ସବୁ ବିଭିନ୍ନ ପ୍ରକାରର ପର୍ବପର୍ବାଣୀ, ଯାତ୍ରା ଏସବୁ ଶ୍ରୀକ୍ଷେତ୍ରରେ ଅଛି। ତା ଭିତରେ ଯାହାକି ଶକ୍ତି ଉପାସନା, ଶକ୍ତି ଉପାସନା ହେଉଛି ସ୍ୱତନ୍ତ୍ର। କାରଣ ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ଅବକାଶ ବଢ଼ିଲା ପରେ ଭଣ୍ଡାର ଦ୍ୱାର ଠାରୁ ଭଣ୍ଡାର ମେକାପ ରୂପାବଟାରେ ତିନିଟା ଚନ୍ଦନ ଏବଂ ସମ୍ପୃକ୍ତ ସେବକମାନେ ତିନି ବାଡ଼ରେ ଚନ୍ଦନ ଲାଗି କରନ୍ତି। ଆଜ୍ଞାମାଳ ଲାଗି ଆସେ ଘଣ୍ଟ ଛତା କାହାଳି ସହିତ ପ୍ରଧାନୀ ପଟୁଆର ହୋଇ ବଡ଼ ଦେଉଳକୁ ତିନି ବେଢ଼ା ପରିକ୍ରମା କରି ତିନି ଜଣ ପାଳିଆ ପୁଷ୍ପାଳକ ଆୟୁଧ ଏସବୁ ବଡ଼ ବାଡ଼ ହଳମୁସଳ, ମଝି ବାଡ଼ରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ତଡ଼ଗି ଏବଂ ଶଙ୍ଖଚକ୍ର ମହାପ୍ରଭୁଙ୍କର ଏଭଳି ଭାବରେ ଏସବୁ ଲାଗେ। ଯେହେତୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବେଶ ବି ସେଦିନ ଥାଏ। ଆମେ ଦୁର୍ଗା ମାଧବଙ୍କର ମନ୍ଦିରଟି ଦେଖୁଛେ ପ୍ରଭୁଙ୍କର। ତେଣୁ ଶ୍ରୀକ୍ଷେତ୍ରରେ ଯେଉଁ ହେଉଛନ୍ତି ଶକ୍ତି ଉପାସନାର ବ୍ୟବସ୍ଥା, ଏ ଶକ୍ତି ଉପାସନାର ବ୍ୟବସ୍ଥା ମଧ୍ୟରେ ଆପଣମାନେ ଦେଖିବେ ଅନେକ ପ୍ରକାରର ହେଉଛନ୍ତି ଏଠି ଅନେକ ଦେବୀ ମଧ୍ୟ ଉପାସିତା। ଆଉ ବିଶେଷତଃ ଯେତେ ଦେବୀ ଉପାସିତା ହେଲେ ମଧ୍ୟ ଆମକୁ ମହାଲକ୍ଷ୍ମୀଙ୍କୁ ଏବଂ ମହାକାଳୀ, ମହାସରସ୍ୱତୀ ଇଏ ହେଉଛନ୍ତି ମୂଳ ଦେବୀ, ଦେବୀ ଉପାସନାର। ତା ଭିତରେ ଏ ତ୍ରିଗୁଣାତ୍ମିକା ସ୍ୱରୂପା ହେଉଛନ୍ତି ଭଗବତୀ ଦେବୀ ମା ବିମଳା। କାରଣ ବିମଳେ ତ୍ୱಂ ଜଗନ୍ମାତା, ବିମଳେ ତ୍ୱಂ ଜଗତ ପିତା, ବିମଳେ ତ୍ୱಂ ଜଗଧାତ୍ରୀ, ବିମଳାଇ ନମୋ ନମଃ। ମା ଭଗବତୀ ବିମଳାଙ୍କର ମନ୍ଦିର ସ୍ୱତନ୍ତ୍ର ମନ୍ଦିର। ଶକ୍ତି ଉପାସନାର ଶ୍ରୀକ୍ଷେତ୍ରରେ ହେଉଛନ୍ତି ଯାହାକି ଆଦ୍ୟ ସ୍ଥାନ। ତେଣୁ ଶ୍ରୀକ୍ଷେତ୍ରର ବିମଳା ଦେବୀ ବିଶେଷ ଭାବରେ ଆମର ଶ୍ରୀମନ୍ଦିରର ପରମ୍ପରାକୁ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଶକ୍ତି ଉପାସନାର ପ୍ରଧାନ ସ୍ଥାନ ବୋଲି କହିବା। ତେଣୁ ଶକ୍ତି ଉପାସନା ଭିତରେ ଦେବୀ ବିମଳାଙ୍କର ସର୍ବପ୍ରଥମ ଶକ୍ତି ହେଉଛନ୍ତି ଶ୍ରୀକ୍ଷେତ୍ରରେ ଏବଂ ତାଙ୍କୁ ଆଧାର କରି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଆଧାର କରି ଚତୁଃପାର୍ଶ୍ୱରେ ଶ୍ରୀମନ୍ଦିରରେ ବି ଶକ୍ତି ଉପାସନାର ପୂଜା ପାର୍ବଣ ଅଛି। ଆପଣମାନେ ଦେଖିବେ ଯେ ଶାରଦୀୟ ଦୁର୍ଗୋତ୍ସବ ସମୟରେ, କାରଣ ବିମଳାଙ୍କର ତ ଉତ୍ପତ୍ତି ସମ୍ପର୍କରେ ଯଦି ଆମେ ଦେଖିବା ଏ କ୍ଷେତ୍ରରେ, ତେବେ ବିଶେଷ ଭାବରେ ଯାହାକି ଦକ୍ଷ ପ୍ରଜାପତି ଗୋଟିଏ ଯଜ୍ଞ କରିଥିଲେ। ଦକ୍ଷ ପ୍ରଜାପତି ଯେତେବେଳେ ଯଜ୍ଞଟିଏ କଲେ, ସେ ଯଜ୍ଞଟି ସ୍ୱତନ୍ତ୍ର ଭାବରେ ବଡ଼ ବିଧିବିଧାନ ଅନୁସାରେ ଆରମ୍ଭ ହେଲା। ତେବେ ସମସ୍ତ ଦେବତାମାନଙ୍କୁ ନିମନ୍ତ୍ରଣ ହେଲା, ସମସ୍ତେ ଆସିଲେ, ଋଷିମୁନିମାନେ ଆସିଲେ। ଦକ୍ଷ ପ୍ରଜାପତି ଏତେ ବଡ଼ ଯଜ୍ଞ କରୁଛନ୍ତି, ତା ଭିତରେ ଭଗବାନ ଶିବଙ୍କୁ ନିମନ୍ତ୍ରଣ ହେଲା ନାହିଁ। କାରଣ ପୂର୍ବରୁ ଭଗବାନ ଶିବ ଦକ୍ଷଙ୍କୁ ଟିକେ ମାନେ ହେଉଛନ୍ତି ଅସମ୍ମାନିତ କରିଥିଲେ ବୋଲି ହେଉଛନ୍ତି, ଏଇଥିପାଇଁ ତାଙ୍କୁ ଡାକିଲେ। କିନ୍ତୁ ଗୋଟେ ସଭାରେ ସମସ୍ତେ ଠିଆ ହେଇଥିଲେ, କିନ୍ତୁ ଆଉ ଶିବ ଠିଆ ହେଲେ। ଏହା ହେଉଛି ତାର ମୂଳ କଥା। ତେଣୁ ଦକ୍ଷ ପ୍ରଜାପତି ଯେତେବେଳେ ଯଜ୍ଞ କଲେ, ସେ ସମୟରେ ଯାହାକି ସମସ୍ତ ଋଷିମୁନିମାନେ ଆସିଲେ, ସବୁ ଦେବତାଙ୍କୁ ଡକରା ହେଲା, କିନ୍ତୁ ଶିବଙ୍କୁ ଡକରା ହେଲାନି। ଆଚ୍ଛା, ଶିବଙ୍କୁ ଯେଉଁ ଯଜ୍ଞରେ ଡକରା ନଯାଏ, ସେ ଯଜ୍ଞଟା କେବେ ପୂରଣ ହୋଇପାରିବନି, ପୂର୍ଣ୍ଣ ହେବ ନାହିଁ।
ଆମେ ଦେଖୁଛେ ଏବେ ଆମ ଆଖି ଆଗରେ ଯେଉଁ ଦୃଶ୍ୟ ଆସୁଛି, ଇଏ ହେଉଛି ମହାପ୍ରଭୁଙ୍କର ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାରରେ ଯାହାକି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦୁଇ ପଟରେ ଯୋଡ଼ିଏ ହେଉଛନ୍ତି ବ୍ୟାଘ୍ର ବସିଛନ୍ତି ଏବଂ ଏ ବ୍ୟାଘ୍ର ଦୁଇଟି ଦୁଇ ପାର୍ଶ୍ୱରେ ସୁନ୍ଦର ଭାବରେ ବସିଛନ୍ତି। ବୈକୁଣ୍ଠର ଦ୍ୱାର ଯେହେତୁ, କାରଣ ବୈକୁଣ୍ଠ ଦ୍ୱାରରେ ସମସ୍ତେ ଏଠାରେ ହେଉଛନ୍ତି ଚଳଚଞ୍ଚଳ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ, ଯାହାଙ୍କର ଦର୍ଶନ କରିବା ପାଇଁ ଦୂରଦୂରାନ୍ତରୁ ଭକ୍ତମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଆସିଥାନ୍ତି। ତେଣୁ ଭଗବାନଙ୍କର ସେଇ ଅପୂର୍ବ ପ୍ରକାରର ଯେଉଁ ହେଉଛନ୍ତି ଲୀଳା, ଏ ଲୀଳା ହେଉଛି ସ୍ୱତନ୍ତ୍ର। କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଏଭଳି ବ୍ୟବସ୍ଥା ଅନ୍ୟତ୍ର କେଉଁଠି ନାହିଁ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ପ୍ରଭୁଙ୍କର ଦର୍ଶନ ପାଇଁ ଆସନ୍ତି। ତେଣୁ ଆଜି ବି ମଧ୍ୟ ଦର୍ଶନ କରିବାକୁ ଅନେକ ଭକ୍ତ ଆସିଛନ୍ତି। ସେମାନେ ମଧ୍ୟ ସେଇ ସିଂହ ବିଭିନ୍ନ ଦ୍ୱାରମାନଙ୍କରେ ବସିଛନ୍ତି ପ୍ରଭୁଙ୍କର, କାରଣ ଚତୁଃପାର୍ଶ୍ୱରେ ସବୁ ଦ୍ୱାର ରହିଛି, ଦ୍ୱାରମାନଙ୍କରେ ବସିଥିବାର ଦୃଶ୍ୟ ବି ଆସୁଛି। ମହାପ୍ରଭୁ ଶ୍ରୀ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଏ ପଶ୍ଚିମ ଦ୍ୱାରର ପାର୍ଶ୍ୱ ସ୍ଥାନ ଏସବୁ ଦେଖାଯାଉଛି ମଧ୍ୟ। ନୀଳଚକ୍ର ବାନା, ପଶ୍ଚିମ ଦ୍ୱାର ଗୁମୁଟ, ଆନନ୍ଦମୟ ପରିବେଶ ପ୍ରାତକାଳ। ଯାହା ହଉ, ପ୍ରଭୁଙ୍କୁ ସମସ୍ତେ ଏଠାରେ ହେଉଛନ୍ତି ଦର୍ଶନ କରିବା ପାଇଁ ଆସିଛନ୍ତି। ସେ ପାଖରେ ପତିତ ପାବନଙ୍କର ଯାହାକି ନିତ୍ୟ ସ୍ନାନାଦି ବିଧି ବଢ଼ି ଏବେ ବେଶ ଆରମ୍ଭ ହେଲାଣି, ଯେଉଁ ବେଶ କି ମହାପ୍ରଭୁଙ୍କର ପ୍ରାତକାଳୀନ ବେଶ। ଶୁକ୍ରବାର ଧଳା ବସ୍ତ୍ର ପ୍ରଭୁ ପରିଧାନ କରନ୍ତି, କାରଣ ବାର ଅନୁସାରେ ପ୍ରଭୁଙ୍କର ବେଶ ହେଇଥାଏ। ତେବେ ଆମେ ପୂର୍ବ କଥାକୁ ଯିବା। ଏ ଶ୍ରୀକ୍ଷେତ୍ରରେ ଯେଉଁ ଶକ୍ତି ଉପାସନାର କଥା ଆଜି, ଏ ଶକ୍ତି ଉପାସନା ଆଜିର କଥା ନୁହଁ, ପ୍ରାଚୀନ କାଳରୁ। ତେଣୁ ଦକ୍ଷ ପ୍ରଜାପତିଙ୍କର ଯଜ୍ଞରେ ଯେହେତୁ ଶିବଙ୍କୁ ଡକରା ନଥିଲା, ପାର୍ବତୀ ଆସିଲେ। ପାର୍ବତୀ ଯେତେବେଳେ ଆସିଲେ, ଶିବଙ୍କୁ କହିଲେ ଯେ ମୁଁ ଯାଉଛି, ଯାହା ହେଉଛି ଯଦି ତ ଡକରା ନାହିଁ, ମୋତେ ଟିକେ ଅନୁମତି ଦିଅ, ମୁଁ ଯାଇକି ଯଜ୍ଞ ସ୍ଥାନକୁ ବିନା ନିମନ୍ତ୍ରଣରେ ତ ଯାଇହେବ, ବୁଲିକିରି ଆସିବି। ଶିବ ବାରଣ କଲେ। ଶିବ ଯେତେବେଳେ ମନା କଲେ, ପାର୍ବତୀ ତାପରେ ମନ ଦୁଃଖ କରିଛନ୍ତି। ତାପରେ ଶିବ ଦେଖିଲେ, ହଉ ତମ ଇଚ୍ଛା, ଯଦି ଯିବ ଯାଅ। ଆଚ୍ଛା, ସେଇ ଅବସ୍ଥାରେ ପାର୍ବତୀ ତାଙ୍କର ପାର୍ଷଦମାନଙ୍କୁ ଧରି ଆସିଲେ। ଯଜ୍ଞ ସ୍ଥାନରେ ପହଞ୍ଚି ଦେଖିଲେ ଦେବତାମାନେ ଆସିଛନ୍ତି। ଭାରି ଖୁସି ହେଲେ ସବୁ ଦେବତାମାନେ ପାର୍ବତୀଙ୍କୁ ଦେଖି। ତା ଭିତରେ ସମସ୍ତ ଦେବତାମାନେ ବି ଆନନ୍ଦିତ ହେଲେ। ଶିବଙ୍କୁ ଡକରା ଯାଇନି, ପାର୍ବତୀଙ୍କ ମନ ଭିତରେ ଗୋଟିଏ ଦୁଃଖ ଥାଏ। ୟା ଭିତରେ ମାଙ୍କ ସହିତ ଦେଖା ହେଇଗଲା। ପାର୍ବତୀ ମାଙ୍କୁ ମଧ୍ୟ ଦେଖାହେଲେ ଏବଂ ତାପରେ ପରେ ଠିକ୍ ଦକ୍ଷ ପ୍ରଜାପତିଙ୍କୁ ଯେତେବେଳେ ଯାଇ ପାର୍ବତୀ ମୁଣ୍ଡିଆ ମାରିଲେ ଏବଂ ତାଙ୍କୁ କଲେ, ଦକ୍ଷ ପ୍ରଜାପତି ଆଉ କିଛି ପାର୍ବତୀଙ୍କ ଆଡ଼ିକି ଚାହିଁଲେନି। ପାର୍ବତୀଙ୍କର ମନ ଦୁଃଖ ହେଲା। ତାପରେ ସେଠାରେ ସମସ୍ତ ଦେବତାମାନଙ୍କୁ ହବିର୍ଗ୍ରହ ଦିଆଗଲା, ମାନେ ଆହୁତି ଦିଆଗଲା, ପୂଜା କରାଗଲା, ଏସବୁ ଚାଲିଲା, ଋଷିମୁନିମାନେ ସବୁ କଲେ, କିନ୍ତୁ ଶିବଙ୍କର କିଛି ଆଉ ହେଲା ନାହିଁ। ଓଲଟା ସେଠି ଶିବଙ୍କୁ ଅପମାନ ଦକ୍ଷ ପ୍ରଜାପତି ଦେଲା। ଏ କଥା ପାର୍ବତୀ ଶୁଣିକି ସେ ଆଉ ସହ୍ୟ କରିପାରିଲେନି, କାରଣ ଗୋଟେ ସ୍ତ୍ରୀଟିଏ ସେ କେବେ ତା ସ୍ୱାମୀର କୌଣସି ପ୍ରକାରର ହେଉଛନ୍ତି ଅପମାନ ସହ୍ୟ କରିପାରିବ ନାହିଁ। ତେଣୁ ଯେହେତୁ ଧର୍ମପତ୍ନୀ, ଧର୍ମସ୍ୟ ପତନାଥ ତ୍ରାୟତେ ଧର୍ମପତ୍ନୀ, ସ୍ୱାମୀ ସ୍ତ୍ରୀ ଭିତରେ ଏ ସଂସାର ବାସ୍ତବରେ ଚାଲିଛି। କାରଣ ଦୁଇ ଜଣ ଯାକ ଗୋଟିଏ ମନ ଭିତରେ ରହି ଗୃହସ୍ଥାଶ୍ରମରେ ଯଦି ଶୃଙ୍ଖଳିତ ଜୀବନଯାପନ କଲେ, ତାହେଲେ ଭଗବାନ ମଧ୍ୟ ସେ ଗୃହଟିକି କୃପା କରନ୍ତି ଏବଂ ଦିନେ ନା ଦିନେ ଭଗବାନ କେଉଁ ରୂପରେ ସେ ଗୃହରେ ଆସି ପାଦ ପକାଇଥାନ୍ତି। ତେଣୁ ଏ ହେଉଛି ଧର୍ମୀୟ ବ୍ୟବସ୍ଥା କଥା। ପାର୍ବତୀ ଶେଷ ପର୍ଯ୍ୟାୟରେ ଆଉ କ'ଣ କରିବେ ତ, ଯାହାକି ଅପମାନ ତାଙ୍କୁ ଅତ୍ୟଧିକ ଯେତେବେଳେ ଆସ୍ତେ ଆସ୍ତେ ହେଲା, ପାର୍ବତୀ ଆଉ ସହିପାରିଲେନି। କହିଲେ, ସହି ନପାରି ଯଜ୍ଞ କୁଣ୍ଡରେ ଝାସ ଦେଇଦେଲେ। ତ ଗୋଟେ ପରିସ୍ଥିତି ବଡ଼ ଭୟାବହ ହେଇଗଲା। ଏ କଥାଟି ହେଉଛନ୍ତି ଶିବଙ୍କ ପାଖରେ ପହଞ୍ଚିଲା, ନାରଦଙ୍କ ଦ୍ୱାରା ପହଞ୍ଚିଗଲା, କାରଣ ନାରଦ ତ ତ୍ରିପୁରର ଖବର ତାଙ୍କ ପାଖରେ ଅଛି। ତେଣୁ ପହଞ୍ଚିଗଲା। ଯେତେବେଳେ ଶିବ ଅତ୍ୟଧିକ କୁପିତ ହୋଇ ଆସିଲେ, ଦକ୍ଷ ପ୍ରଜାପତିଙ୍କର ମଧ୍ୟ ସେ ସ୍ଥାନରେ ଯଜ୍ଞ ସ୍ଥାନରେ ପହଞ୍ଚି ଶିବ ଯାହାକି କପାଳନ ମୂର୍ତ୍ତି, କୌଣସି ଦେବତାମାନେ ମଧ୍ୟ ତାଙ୍କୁ ଶାନ୍ତ କରିବା ଅବସ୍ଥାରେ ନାହାନ୍ତି। ତେଣୁ ଏଇ ଅବସ୍ଥାରେ ଶିବ ସେ ଯଜ୍ଞ ମଧ୍ୟ ସେଠି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଗଲା। ଯଜ୍ଞ ସ୍ଥାନ ସେ ସବୁ ବନ୍ଦ ହେଉଛନ୍ତି, ଯଜ୍ଞଟି ଆଉ ପୂର୍ଣ୍ଣ ହୋଇପାରିଲା ନାହିଁ। ଏବଂ ଶେଷ ପର୍ଯ୍ୟାୟରେ ପାର୍ବତୀଙ୍କର ସେଇ ଯେଉଁ ଯେହେତୁ ସେ ଯଜ୍ଞକୁ ପାର୍ବତୀ ଝାସ ଦେଇଥିଲେ, ତାଙ୍କର ଶରୀର ତ ଦଗ୍ଧ ହୋଇଯାଇଥିଲା। ସେଇ ଅର୍ଦ୍ଧଦଗ୍ଧକୁ ଶରୀରକୁ ଧରି ଶିବ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଭ୍ରମଣ କଲେ। ତା ଭିତରେ ପୃଥିବୀ ମଧ୍ୟ ହେଉଛନ୍ତି କମ୍ପିବାକୁ ଲାଗିଲା। ପୃଥିବୀ ଯେତେବେଳେ ନିମ୍ନ ଭାଗକୁ ଯିବା ପାଇଁ ହେଲା, ସେ ସମୟରେ ଆଉ ଉପାୟ କାହାର ନାହିଁ, କ'ଣ କରିବେ? ବିଶେଷତଃ ଏଇ ପର୍ଯ୍ୟାୟରେ ଯାହାକି ପୃଥିବୀର ଭାର ଯେତେବେଳେ ଆଉ ପୃଥିବୀ ସହିଲା ନାହିଁ, ପୃଥିବୀ ମଧ୍ୟ ସ୍ତୁତି କଲା। ବ୍ରହ୍ମା ବିଷ୍ଣୁ ଏମାନେ ଚିନ୍ତା କଲେ, କହିଲେ କ'ଣ କରିବା କ'ଣ ନାହିଁ। ବ୍ରହ୍ମା କହିଲେ, ବିଷ୍ଣୁଙ୍କୁ କହିଲେ, ଆପଣ ଟିକେ ତା ବ୍ୟବସ୍ଥା କରନ୍ତୁ, ଶିବଙ୍କୁ ଯାଇ ଶାନ୍ତ ନ କଲେ ହେଇପାରିବ ନାହିଁ। ସେ ସମସ୍ତେ ଶେଷ ପର୍ଯ୍ୟାୟରେ ଦେଖିଲେ ଯେ ଶିବଙ୍କର ସେ ଯେଉଁ ପାର୍ବତୀଙ୍କର ଅର୍ଦ୍ଧଦଗ୍ଧ ଶରୀରଟି ଶିବଙ୍କର କାନ୍ଧରୁ ନଯିବା ପର୍ଯ୍ୟନ୍ତ ତାଙ୍କର କ୍ରୋଧ ଶାନ୍ତ ହେବ ନାହିଁ। ଏଇ ଯେଉଁ ମନ୍ଦିରଟି ଆମେ ଦେଖୁଛେ, ଇଏ ମନ୍ଦିରଟି ତ ମନ୍ଦିର ଭଳି ହେଇଛି। ଆଉ ପ୍ରାଚୀନ କାଳରୁ ଏଠି ଗୋଟେ ମଠ ଥିଲା, ଶଙ୍ଖଚକ୍ର ମଠ। ଦର୍ଶକ ବନ୍ଧୁ, ଭଗବାନଙ୍କର ଆୟୁଧକୁ ନେଇକରି ଇଏ ମଠ। ତେଣୁ ସେଇ ଶଙ୍ଖଚକ୍ର ମଠର ଇଏ ମନ୍ଦିରଟି ପରିକ୍ରମା ମାର୍ଗ ମଧ୍ୟରେ ଯଦିଚ ସବୁ ତାର ପରିବର୍ତ୍ତନ ହେଇଯାଇଛି, ବିଭିନ୍ନ ଗଛପତ୍ର ସବୁ ଲାଗିଛି। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରାତଃ କାଳରୁ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ଭଗବାନଙ୍କର ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ମହାପ୍ରଭୁ ନୀଳକନ୍ଦରରେ ବିରାଜମାନ କରିଛନ୍ତି। ତେଣୁ ଭଗବାନ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ ବିଶେଷ ଭାବରେ ଯାହାଙ୍କର ଅପୂର୍ବ ପ୍ରକାରର, କାରଣ ଶ୍ରୀ ଜଗନ୍ନାଥଙ୍କର ଯେତେ ସବୁ ରୀତିନୀତି ଲୀଳା ରହିଛି, ଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଭଗବାନ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ସେ ପୂର୍ବ କଥାକୁ ଟିକେ ଆମେ ଫେରିବା। ଏ ପାଖରେ ବେଶ ବି ହେଲାଣି, ପତିତ ପାବନ ନାରାୟଣଙ୍କର ବେଶ ବି ଚାଲିଲାଣି। ଭଗବାନଙ୍କର ବେଶକୁ ଦର୍ଶନ କଲେ ନିଶ୍ଚିତ ଭାବରେ ତାଙ୍କର ସେଇ ଅପୂର୍ବ ପ୍ରକାର ବେଶ କଲ୍ୟାଣ ଆମର ହେବ, ଏଥିରେ ସନ୍ଦେହ ନାହିଁ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ବିଧିବିଧାନ ଲୀଳା ହେଉଛି ଅନନ୍ୟ। ତେଣୁ ପ୍ରଭୁଙ୍କର ଯାହାକି ଏ ମହାନ ବ୍ୟବସ୍ଥା, ପ୍ରାଚୀନ ବ୍ୟବସ୍ଥା, ପ୍ରଭୁ ଶ୍ରୀ ଜଗନ୍ନାଥ ନବେ ଯାଚେ ରାଜ୍ୟମ ନଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାମ ନିଖିଳ ଜନ କାମ୍ୟାಂ ବରବଧୂಂ ସଦା କାଳେ କାଳେ ପ୍ରମଥପତିନାಂ ଗୀତ ଚରିତୁ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତେଣୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା କରୁଛନ୍ତି। ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ର ଆମେ ସେ ପୂର୍ବ କଥାକୁ ଯଦି ଯିବା, ତେବେ ସେଦିନ ଭଗବାନ ଶଙ୍କରଙ୍କର କ୍ରୋଧ ଶାନ୍ତ ହେବା ପାଇଁ ସୁଦର୍ଶନକୁ ବିଷ୍ଣୁ ପ୍ରେରଣ କରି କହିଲେ ଯେ ଶିବଙ୍କର ସ୍କନ୍ଧରେ ଥିବା ଯେଉଁ ଅର୍ଦ୍ଧଦଗ୍ଧ ଶରୀରଟି, ତାକୁ ତୁମେ ଖଣ୍ଡ ଖଣ୍ଡ କରି କାଟିକି ପକାଇ ଦିଅ, ତେବେ ଯାଇ ଶିବ ସନ୍ତୋଷ ଆସିବେ, କାରଣ ଶିବଙ୍କର କ୍ରୋଧ ଶାନ୍ତ ନହେଲେ ହେବ ନାହିଁ। ଏ ସମୟରେ ସୁଦର୍ଶନ ପଛପଟୁ ଯାଇ ସମ୍ପୂର୍ଣ୍ଣ ଭାବରେ ଖଣ୍ଡିଏ ଖଣ୍ଡିଏ କରି ହେଉଛନ୍ତି ସେଇ ଅର୍ଦ୍ଧଦଗ୍ଧ ଶରୀରକୁ କାଟି ବିଭିନ୍ନ ସ୍ଥାନରେ ମଧ୍ୟ ପଡ଼ିଲା। ଯେହେତୁ ଶିବ ଚାଲିଛନ୍ତି, ତା ଭିତରେ ଶେଷ ପର୍ଯ୍ୟାୟରେ ଯେତେବେଳେ ଶିବ ଦେଖିଲେ, ଆରେ କ'ଣ ଆଉ କିଛି ନାହିଁ, ପାଦ ଦୁଇଟା ଅଛି, ହଠାତ୍ ହାତଟା ଖୋଲିଦେଲେ, ପାଦଟା ପଡ଼ିଗଲା। ତେଣୁ ସେଇଦିନ ଠାରୁ ପାଦ ପୀଠଞ୍ଚ ବିମଳା ଦେବୀ ଆଦ୍ୟା ଦେବୀ ପରାତ୍ପରା ଭଗବତୀ ମାତା କୃପା ସାଗରୀ ବ୍ରହ୍ମାନନ୍ଦ ପ୍ରଦାୟିନୀ ହରବଧୂ ଷଟଚକ୍ର ଚକ୍ରେଶ୍ୱରୀ ମାୟା ମୋହମୟୀ ଜନୋଦୟକାରୀ ବ୍ରହ୍ମାଣ୍ଡ ଭାଣ୍ଡୋଦରୀ ତ୍ରାହି ମାಂ ବିମଳେ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ଭଗବତୀ ମା ଶ୍ରୀକ୍ଷେତ୍ର ରାଜରାଜେଶ୍ୱରୀ, ଯାହାଙ୍କର ପାଦ ପଦ୍ମରେ ସମର୍ପିତ ହେଲେ ଆମର କଲ୍ୟାଣ ହୋଇଥାଏ। ତେଣୁ ସେଇ ଶ୍ରୀକ୍ଷେତ୍ର ରାଜରାଜେଶ୍ୱରୀ ବିମଳା ମା ବିମଳାଙ୍କୁ ନେଇ ଶ୍ରୀକ୍ଷେତ୍ରରେ ମଧ୍ୟ ଅନେକ ହେଉଛନ୍ତି ଶକ୍ତି ଉପାସନା ରହିଲା, ମନ୍ଦିରମାନ ମଧ୍ୟ ଦେବୀଙ୍କର ରହିଲା। ଏଭଳିକି ଶ୍ରୀମନ୍ଦିର ଭିତରେ ମଧ୍ୟ ଅନେକ ମନ୍ଦିର ଅଛି। ତା ଭିତରେ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଉତ୍ତର ଦ୍ୱାର ଦେଖୁଛେ, ଯେଉଁ ଉତ୍ତର ଦ୍ୱାର ଦେଇ ଶ୍ରଦ୍ଧାଳୁ ଭକ୍ତମାନଙ୍କର ପ୍ରବେଶ ମଧ୍ୟ ହେଉଛି। ବିଶେଷ ଭାବରେ ଉତ୍ତର ଦ୍ୱାର, କାରଣ ଯିବା ଆସିବା ଲାଗିଛି ପ୍ରଭୁଙ୍କର ଶ୍ରୀମନ୍ଦିର ଭିତରକୁ, ବିଶେଷତଃ ଉତ୍ତର ଦ୍ୱାର ଦେଇ ଅନେକ ଭକ୍ତମାନେ ଯିବା ଆସିବା କରୁଛନ୍ତି। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛନ୍ତି ପାବନ କ୍ଷେତ୍ର, ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ଉତ୍ତର ଦ୍ୱାର ଗୁମୁଟ, ଯେଉଁ ଗୁମୁଟ ଦେଇ କିଛି ଭକ୍ତ ମଧ୍ୟ ବାହାରକୁ ଆସୁଥିବାର ଦୃଶ୍ୟ ଆସୁଛି। ଯେଉଁମାନେ ପ୍ରାତଃକାଳରୁ ଆସି ଦର୍ଶନ କରିସାରିଲେଣି, ସେମାନେ ବାହାରକୁ ଆସୁଛନ୍ତି, କାରଣ ଜଗନ୍ନାଥଙ୍କର ଯେହେତୁ ଏ ପବିତ୍ର କ୍ଷେତ୍ର, ଏ ପବିତ୍ର କ୍ଷେତ୍ରରେ ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି ସୁନ୍ଦର ଭାବରେ ସେ ପ୍ରସ୍ଥାନ କରୁଛନ୍ତି। ଏବଂ ସେଇ ଉତ୍ତର ଦ୍ୱାର ମୋକ୍ଷ ଦ୍ୱାର ବୋଲି କୁହାଯାଏ, ଆମେ ଯେଉଁ ଦ୍ୱାରଟି ଏବେ ଦେଖୁଛେ। ତେଣୁ ଉତ୍ତର ଦ୍ୱାର ହସ୍ତି ଦ୍ୱାର, ଯେହେତୁ ଉତ୍ତର ଦ୍ୱାରରେ ମଧ୍ୟ ହସ୍ତି ଅଛନ୍ତି, ହାତୀ ଅଛନ୍ତି, ସେଥିପାଇଁ ଏ ଦ୍ୱାରର ଅନ୍ୟ ନାମ ମଧ୍ୟ ହସ୍ତି ଦ୍ୱାର। ତେଣୁ ହସ୍ତି ଦ୍ୱାର ଏବଂ ମୋକ୍ଷ ଦ୍ୱାର ଏଭଳି ଭାବରେ ମଧ୍ୟ ପରିକଳ୍ପନା କରାଯାଇଛି ମହାପ୍ରଭୁଙ୍କର। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଉତ୍ତର ଦ୍ୱାରର ପାର୍ଶ୍ୱବର୍ତ୍ତୀ ସ୍ଥାନ ଇଏ। ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ ପ୍ରାତଃକାଳରୁ ବିଭିନ୍ନ ସ୍ଥାନରୁ, କାରଣ ଖାଲି ଯେ ଗୋଟିଏ ଜାଗା ତା ନୁହଁ, ଭାରତବର୍ଷ ବାହାରେ ଏବେ ତ ପୃଥିବୀର ବିଭିନ୍ନ ସ୍ଥାନରେ ଜଗନ୍ନାଥ ମହାପ୍ରଭୁଙ୍କର ସବୁ ଭକ୍ତମାନେ ଅଛନ୍ତି। ଯାହାର ଯେତେବେଳେ ଶ୍ରୀକ୍ଷେତ୍ରକୁ ଡୋରି ଲାଗିଲା, ସେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ମହାପ୍ରଭୁଙ୍କର ଦର୍ଶନ କରିବେ, ଦର୍ଶନ କରି କୃତାର୍ଥ ହେଇ ନିଶ୍ଚିତ ଭାବରେ ଫେରିବେ। ଏଥିପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। ତେବେ ଯାଉ, ଭଗବାନ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ ପାବନ କ୍ଷେତ୍ର, କାରଣ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ ନିତ୍ୟ ବୃନ୍ଦାବନ କ୍ଷେତ୍ର, ନିତ୍ୟ ବୃନ୍ଦାବନ କ୍ଷେତ୍ରରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ରୀତିନୀତି ଲୀଳା ରହିଛି। ତା ଭିତରେ ଯେତେ ସବୁ ବିଧି ବିଧାନ ଭଲ ମନ୍ଦ ଏସବୁ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ବିଧିବିଧାନକୁ ଆମେ ହେଉଛନ୍ତି ସୁନ୍ଦର ଭାବରେ, ଯାହାକି ପ୍ରଭୁଙ୍କର ପାବନ କ୍ଷେତ୍ରରେ ବିଶେଷତଃ ହେଉଛନ୍ତି ମହାପ୍ରଭୁଙ୍କୁ ଆଧାର କରି ମହାପ୍ରଭୁଙ୍କର ପାଦ ପଦ୍ମରେ ନିଜକୁ ସମର୍ପିତ କରି ଆମର କଲ୍ୟାଣ ହୋଇଥାଏ। ତେଣୁ ସେଇ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା ନିଶ୍ଚିତ ଭାବରେ ମହାନ।
ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ତାଙ୍କର ରୀତିନୀତି ଲୀଳାକୁ ନେଇ ଭଗବାନ ଏଠାରେ ବିରାଜମାନ କରିଛନ୍ତି। ପ୍ରତ୍ୟେକ ସମୟରେ ଅନେକ ନୀତିକାନ୍ତି ରହିଛି। ଶ୍ରୀକ୍ଷେତ୍ରରେ ଶକ୍ତି ଉପାସନା ମଧ୍ୟରେ ପ୍ରଖ୍ୟାତ ଦେବୀ ମା ବାଟମଙ୍ଗଳାଙ୍କୁ ମଧ୍ୟ ବୁଝାଯାଏ। ଆମେ ସେଇ ବାଟମଙ୍ଗଳାଙ୍କ ପାଖରେ ଏବେ ମଧ୍ୟ ପହଞ୍ଚିଛେ, ଆମର କ୍ୟାମେରା ଟିମ୍ ପହଞ୍ଚିଛନ୍ତି। ତେଣୁ ଆପଣ ଦେବୀ ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଭଗବତୀ ଦେବୀ ବାଟମଙ୍ଗଳା ପ୍ରାତକାଳରୁ ଦେବୀଙ୍କର ସ୍ନାନ ଆଦି ସବୁ ଦିବ୍ୟ କର୍ମ ବଢ଼ି ଏବେ ମା ବେଶ ହେଉଛନ୍ତି ଏବଂ ତାଙ୍କର ସେବକମାନେ ବିବିଧ ପ୍ରକାର ପୁଷ୍ପରେ ମାଙ୍କୁ ବିମଣ୍ଡିତ କରୁଛନ୍ତି। ଗୋଟିଏ ପୁଷ୍ପ ଆଉ ଗୋଟିଏ ପୁଷ୍ପ, ବିଭିନ୍ନ ପୁଷ୍ପ, କାରଣ ଭଗବତୀଙ୍କର ବିଶେଷ ଭାବରେ ସବୁଠାରୁ ଦେବତାମାନଙ୍କର ପ୍ରିୟ ହେଉଛି ପୁଷ୍ପ। ତେଣୁ ସେଇ ଦେବତାମାନଙ୍କର ଯେହେତୁ ପ୍ରିୟ ହେଉଛନ୍ତି ପୁଷ୍ପ, ପୁଷ୍ପରେ ଦେବୀଙ୍କର ହେଉଛନ୍ତି ଯାହାକି ବେଶ କରାଯାଉଛି। ତେଣୁ ଦେବୀ ଭଗବତୀ ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ସେ ଭଗବତୀ ଦେବୀ ମା ଦୟାମୟୀ, ତେଣୁ ଦୟା ରୂପେଣ ସଂସ୍ଥିତା। ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁମାନେ ହେଉଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ପ୍ରତ୍ୟେକ ଦେବୀମାନଙ୍କୁ ଦର୍ଶନ କରିଥାନ୍ତି ବିବିଧ ସମୟରେ। ତେଣୁ ଶ୍ରୀକ୍ଷେତ୍ରରେ ଯେଉଁ ହେଉଛନ୍ତି ଶାକ୍ତ ଦେବୀମାନେ ରହିଲେ, ଶକ୍ତିମାନେ ଅଛନ୍ତି, ତା ଭିତରେ ଦେବୀ ବାଟମଙ୍ଗଳା ହେଉଛନ୍ତି ଅନ୍ୟତମା। ଯେହେତୁ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ସେ ମାର୍ଗ ପ୍ରଦର୍ଶନ କରିଥିଲେ ଏବଂ ବ୍ରହ୍ମାଙ୍କ ମଧ୍ୟ ଯେତେବେଳେ ଅବତରଣ କରିଛନ୍ତି ତାପରେ ତାକୁ ମଧ୍ୟ ମାର୍ଗଦର୍ଶନ କରିଥିଲେ ବୋଲି ମଧ୍ୟ ଅନେକ ପ୍ରକାର କିମ୍ବଦନ୍ତୀ ପୁରାଣ ଏଭଳି କଥା ସବୁ ରହିଛି। ତେବେ ମାର୍ଗଦର୍ଶିନୀ ଭଗବତୀ ମା ବାଟମଙ୍ଗଳା, ଯାହାଙ୍କୁ ଆପଣମାନେ ଏବେ ଦର୍ଶନ କରୁଛନ୍ତି ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ, ପତିତ ପାବନ ଶ୍ରୀ ବିଗ୍ରହ ଯିଏକି ପତିତ ପାବନ ନାରାୟଣ ଏବଂ ଦେବୀ ମା ବାଟମଙ୍ଗଳାଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ତେଣୁ ଏଥିପାଇଁ କୁହାଯାଏ ଭଗବତୀ ଦେବୀ ଯାହାକୁ ସ୍ତୁତି କରି ଭକ୍ତମାନେ ଅକ୍ଷସ୍ର ପରଶୁମ୍ବଦ୍ଗଦେଶୁ କୁଳିଶಂ ପଦ୍ମಂ ଧନୁଷ୍କୁଣ୍ଡିକା ଦଣ୍ଡಂ ଶକ୍ତିମସିଞ୍ଚ ଚରମ ଜଲଜಂ ଘଣ୍ଟାସୁରାଭାଜନಂ ଶୂଳಂ ପାଶ ସୁଦର୍ଶନେ ଚ ଦଧତି ହସ୍ତୈଃ ପ୍ରବାଳ ପ୍ରଭାಂ ସେବେ ସେଇ ଭବମର୍ଦିନୀଂ ମିହ ମହାಂ ଲକ୍ଷ୍ମୀ ସରୋଜ ସ୍ଥିତାಂ। ଭଗବତୀ ଦେବୀ ମା ବାଟମଙ୍ଗଳା ଯାହାଙ୍କର ଦର୍ଶନ ଆମେ କରୁଛେ। ତେବେ ଶ୍ରୀକ୍ଷେତ୍ରରେ ଯେଉଁ ଶାକ୍ତ ଉପାସନା, ଶକ୍ତି ଉପାସନା ବିମଳାଙ୍କୁ ଆଧାର କରି କାକୁଡ଼ି ଖାଇ ଦେବୀ ପ୍ରତିନିଧି ଭାବରେ ବିମଳାଙ୍କର ଅଛନ୍ତି। ତାଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ଶାରଦୀୟ ଦୁର୍ଗୋତ୍ସବ ସମୟରେ ପୂଜା ହୋଇଥାଏ। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମଧ୍ୟ ଆପଣମାନେ ସେ ସ୍ଥାନ ମଧ୍ୟ ଆମର ଆଗନ୍ତୁକ ଦିନମାନଙ୍କରେ ଦେଖିବେ। ତେବେ ମୃଣ୍ମୟୀ ଦେବୀମାନଙ୍କର ପୂଜା ମଧ୍ୟ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେବ। ଯେହେତୁ ବିଶେଷତଃ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ର ହେଉଛନ୍ତି ସ୍ୱତନ୍ତ୍ର, କାରଣ ଅନେକ ଶକ୍ତିଙ୍କର ଉପାସନା ଏ କ୍ଷେତ୍ରରେ ରହିଛି ମହାପ୍ରଭୁଙ୍କର କ୍ଷେତ୍ରରେ। ତେଣୁ ଶ୍ରୀମନ୍ଦିର ଭିତରେ ମା ବିମଳାଙ୍କର ଉପାସନା ଏବଂ ଭୁବନେଶ୍ୱରୀ ଦେବୀ, କାରଣ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ଭିତରେ ଭୁବନେଶ୍ୱରୀଙ୍କର ମନ୍ଦିର ଅଛି, ସେଠାରେ ମଧ୍ୟ ଶାରଦୀୟ ଦୁର୍ଗୋତ୍ସବ ଶକ୍ତି ଉପାସନାର ଗୋଟିଏ ପ୍ରଧାନ ସ୍ଥାନ। ଏତତ ବ୍ୟତୀତ ଶ୍ରୀମନ୍ଦିରର ଅନ୍ତର୍ବେଢ଼ା ମଧ୍ୟରେ ଭଗବତୀ ଦେବୀ ମା ସର୍ବମଙ୍ଗଳା, ଯାହାଙ୍କୁ ଆମେ ବଟମଙ୍ଗଳା ବୋଲି କହୁଛେ, ଭଗବତୀ ଦେବୀ ବଟମଙ୍ଗଳା, ବଟବୃକ୍ଷ ମୂଳରେ ଯାହାଙ୍କର ମନ୍ଦିର, ଭବ୍ୟ ମନ୍ଦିର ଦେବୀ, ଯାହାକି ତାଙ୍କର ମଧ୍ୟ ଶାରଦୀୟ ଦୁର୍ଗୋତ୍ସବ ସମୟରେ ଶ୍ରୀମନ୍ଦିରର ବିଧିବିଧାନ ଅନୁସାରେ ସେଠାରେ ମଧ୍ୟ ମାଙ୍କର ବିଭିନ୍ନ ପ୍ରକାରର ନୀତିକାନ୍ତି, ପୂଜା ପାର୍ବଣ ଏସବୁ ଅନୁଷ୍ଠିତ ହୋଇଥାଏ। ଏତତ ବ୍ୟତୀତ ଯାହାକି ଏ କ୍ଷେତ୍ରରେ ବାହ୍ୟ ସ୍ଥାନ ଯାହାକି ଦେବୀ ଦକ୍ଷିଣ କାଳିକା, ଦକ୍ଷିଣ କାଳିକା ଯିଏକି କାଳିକା ଦେବୀ ସାଇ ମଧ୍ୟରେ ମାଙ୍କର ମନ୍ଦିରଟି ରହିଛି, ଭବ୍ୟ ମନ୍ଦିର। ତେଣୁ ଦକ୍ଷିଣ କାଳିକା ସୁନ୍ଦର ଭାବରେ ସାତ ସାଇ 42 କନ୍ଦିକି ନେଇ ଯେହେତୁ ପୁରୀ ସହର ମଧ୍ୟରେ ଏସବୁ ପ୍ରାଚୀନ ପରମ୍ପରା ଶ୍ରୀମନ୍ଦିର ସହିତ ସଂଶ୍ଳିଷ୍ଟ ରହିଛି, ତା ମଧ୍ୟରେ କାଳିକା ଦେବୀ ସାଇର ସ୍ୱତନ୍ତ୍ର ଭାବରେ ଦେବୀ ମା ଯିଏକି ହେଉଛନ୍ତି ଭଗବତୀ, ଯାହାଙ୍କୁ କୁହାଯାଇଛି ମା ଦକ୍ଷିଣ କାଳିକା। ତେଣୁ ସେଇ ଦକ୍ଷିଣ କାଳିକାଙ୍କର ମନ୍ଦିର ରହିଛି ଏବଂ ମହାକାଳ ଶିବ ମଧ୍ୟ ସେଠି ଅଛନ୍ତି। ଶାରଦୀୟ ଦୁର୍ଗୋତ୍ସବ ସମୟରେ ତାଙ୍କର ମଧ୍ୟ ପୂଜା ହୋଇଥାଏ। ତେବେ ଶକ୍ତି ଉପାସନା ମଧ୍ୟରେ ମାଙ୍କର ସ୍ଥାନ ମଧ୍ୟ ହେଉଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ବାଲିସାହି ମଧ୍ୟରେ ଯାହାକି ରହିଛନ୍ତି ମା ଶ୍ୟାମା କାଳୀ, ଯିଏକି ପୁରୁଣା ନଅରର ଅଧିଷ୍ଠାତ୍ରୀ ଦେବୀ ବୋଲି କୁହାଯାଏ। ତେଣୁ ହରଚଣ୍ଡୀ ସାଇ, ଚାମୁଣ୍ଡା ମଣ୍ଡି, ଚାମୁଣ୍ଡା ମନ୍ଦିର, ହରଚଣ୍ଡୀ ମନ୍ଦିର, ଦେବୀ ହରଚଣ୍ଡୀ, ଏସବୁ ମନ୍ଦିରମାନ ବିଭିନ୍ନ ଗେଲବାଇ ଠାରୁ ଆରମ୍ଭ କରି ଅନେକ ପ୍ରକାରର ଦେବୀମାନେ ମଧ୍ୟ ପ୍ରପୂଜିତ ଅଛନ୍ତି। ଯଦି ଆମେ ବାଲିସାହି ଭିତରେ ଦେଖିବା, ତାହେଲେ ଗଛକାଳି, ବାଟକାଳି ଠାରୁ ଆରମ୍ଭ କରି ମାଙ୍କର ତ ବିଶେଷ ଭାବରେ ବାରାହୀ ଇତ୍ୟାଦି ଏସବୁ ଦେବୀ ଉପାସନା ମଧ୍ୟ ଶ୍ରୀକ୍ଷେତ୍ରରେ ବହୁ ପ୍ରାଚୀନ କାଳରୁ ରହିଛି। ତେଣୁ ପ୍ରତ୍ୟେକ ସାଇମାନଙ୍କରେ ଦେବୀ ପୂଜା ପାଉଛନ୍ତି ବିଭିନ୍ନ ସ୍ଥାନରେ, କାରଣ ଯେତେବେଳେ ମୃଣ୍ମୟୀ ଦେବୀମାନଙ୍କର ପୂଜା ଆରମ୍ଭ ପୁଣି ହେବ। କାକୁଡ଼ି ଖାଇ ଦେବୀ ହେଉଛନ୍ତି ଆଦ୍ୟ ମୃଣ୍ମୟୀ ଦେବୀ ଶ୍ରୀକ୍ଷେତ୍ରର। ତାଙ୍କୁ ଆଧାର କରି ଜହ୍ନି ଖାଇ, କାକୁଡ଼ି ଖାଇ, ବିଭିନ୍ନ ନାଗା ଏବଂ ହେଉଛନ୍ତି ଏଭଳି କି ମାନେ ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ, କାରଣ ବୁଢ଼ାବୁଢ଼ୀ ଗୋଟେ କୁହାଯାଏ ଯେ ହେଉଛନ୍ତି ନୃତ୍ୟ କରନ୍ତି ଶ୍ରୀକ୍ଷେତ୍ରରେ, ଇଏ ଗୋଟେ ନିଆରା ପରମ୍ପରା ଗୋସାଣୀ ଜାତରେ। ତେଣୁ ତାଙ୍କର ଏସବୁ ହେଉଛନ୍ତି ବିଭିନ୍ନ ପ୍ରକାରର ହେଉଛନ୍ତି ପୂଜା ଅର୍ଚ୍ଚନା ରହିଛି ଶକ୍ତି ଉପାସନା ମଧ୍ୟରେ। କାରଣ ବଡ଼ ଅଦ୍ଭୁତ କଥା, ଶ୍ରୀକ୍ଷେତ୍ରରେ ନାଗା ହେଉଛନ୍ତି ପୁରୁଷ ବିଗ୍ରହ, ଗୋଟେ ବୀର ପୁରୁଷର ମର୍ଯ୍ୟାଦା ବିଗ୍ରହ ହେଉଛନ୍ତି, ଯାହାକି ଯୋଦ୍ଧାର ଗୋଟେ ବିଗ୍ରହ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ତାଙ୍କୁ ହେଉଛନ୍ତି ଦେବୀ ପକ୍ଷରେ ବିଶେଷ ଭାବରେ ସେ ମଧ୍ୟ ହେଉଛନ୍ତି ସେ ଦେବୀ ଉପାସନା ମଧ୍ୟରେ ନାଗାମାନଙ୍କର ମଧ୍ୟ ପୂଜା ହେଇଥାଏ। ତେଣୁ ଏ ବଡ଼ ଅଦ୍ଭୁତ କଥା, ଭଗବତୀ ମା ବାଟମଙ୍ଗଳାଙ୍କର ଆମେ ଦର୍ଶନ କରୁଛେ ସୁନ୍ଦର ଭାବରେ। ମା ଦେବୀ ଭଗବତୀ ବାଟମଙ୍ଗଳା, ଯାହାଙ୍କୁ ଦର୍ଶନ କଲେ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ମା ବଡ଼ ସୁନ୍ଦର ଭାବରେ ତାଙ୍କର ମୁଖାର ବିନ୍ଦଟି ଅତୀବ କମନୀୟ ଦେଖାଯାଉଛନ୍ତି, କୃପାମୟୀ। ତେଣୁ ଯା ଦେବୀ ସର୍ବଭୂତେଷୁ ଦୟା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏବଂ ମାଙ୍କର ଦର୍ଶନ କରିବା ପାଇଁ ପ୍ରାତଃକାଳରୁ ମଧ୍ୟ ଅନେକ ଭକ୍ତମାନେ ଦେବୀ ମା ବାଟମଙ୍ଗଳାଙ୍କ ପାଖେ ପହଞ୍ଚିଛନ୍ତି, ଦର୍ଶନ ବି କରୁଛନ୍ତି। କାରଣ ଦେବୀ ବାଟମଙ୍ଗଳା କଲ୍ୟାଣମୟୀ ମା, ଯାହାଙ୍କୁ ସ୍ମରଣ କରି ଯାତ୍ରା କାଳରେ ମଧ୍ୟ ଆମେ ହେଉଛନ୍ତି ଯାତ୍ରା କରିବା, ନିଶ୍ଚିତ ଆମର କଲ୍ୟାଣ ହେବ। ଆମେ ପ୍ରାୟତଃ ସବୁ ବିଶେଷ ଭାବରେ ହେଉଛନ୍ତି ପ୍ରତ୍ୟେକ ସମୟରେ ଅଙ୍ଗେ ଲିଭେଇଥାଉ। ଦେବୀ ବାଟମଙ୍ଗଳାଙ୍କୁ ଦର୍ଶନ କରି ଶ୍ରୀକ୍ଷେତ୍ରରୁ ମଧ୍ୟ ଯାତ୍ରା ଆରମ୍ଭ କରାଯାଏ। ସେ ପାଖରେ ଆଉ ଗୋଟିଏ କଥା ହେଲା, ଦେବୀ ବାଟମଙ୍ଗଳାଙ୍କ ପାଖରେ ଦର୍ଶନ କରି ମଧ୍ୟ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ଯଦି ଚ କିଏ ଦେବୀଙ୍କୁ ଦର୍ଶନ ନ ପାଇଲେ ମଧ୍ୟ ସେଇ ରାସ୍ତାରୁ ମଧ୍ୟ ମାଙ୍କର ଦର୍ଶନ ହେଇଥାଏ। ତେଣୁ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ସେ ରାସ୍ତା ଦେଇ ଆସିଲା ବେଳେ ମାଙ୍କୁ ମଧ୍ୟ ପ୍ରଣାମଟିଏ କରି ଶ୍ରୀକ୍ଷେତ୍ରକୁ ପ୍ରବେଶ କରିଥାନ୍ତି। ତେଣୁ ଦେବୀ ଆନନ୍ଦମୟୀ ମା, କଲ୍ୟାଣମୟୀ। ଆପଣମାନେ ଆମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ରହି ମାଙ୍କର ସେଇ ଭବ୍ୟ ରୂପକୁ ଦେଖୁଛନ୍ତି। ମାଙ୍କର ଯେଉଁ ଅପୂର୍ବ ପ୍ରକାର ରୂପ, ଯାହାଙ୍କୁ ଦର୍ଶନ କଲେ ନିଶ୍ଚିତ ଆମର କଲ୍ୟାଣ ହେବ। ଏଇଥିପାଇଁ ମାଙ୍କର ନାଁ ହେଉଛି ମଙ୍ଗଳା। ମଙ୍ଗଳ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ। ଯିଏ ସର୍ବମଙ୍ଗଳ କରେ, ତେଣୁ ସେ ହେଉଛନ୍ତି ମଙ୍ଗଳା। ମଙ୍ଗଳାଙ୍କର ଅନେକ ନାଁ ରହିଲେ ମଧ୍ୟ ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା, ପାଞ୍ଚ ମନ ଏକ କରି ନରେନ୍ଦ୍ରେ ସ୍ନାନ କରିବା, ଥକା ମନ ଚାଲ ଯିବା ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ତେଣୁ ଶ୍ରଦ୍ଧାଳୁ ଭକ୍ତଟିଏ ଶ୍ରୀକ୍ଷେତ୍ରକୁ ଆସିଲେ, ଯେଉଁମାନେ ଆମର ଭୁବନେଶ୍ୱର ଦେଇ ବିଶେଷ ଭାବରେ ଆସିଥାନ୍ତି, ସେମାନେ ସେ ମା ବାଟମଙ୍ଗଳାଙ୍କର ସମ୍ମୁଖ ଭାଗ, ଏବେ ତ ସବୁ ବିଭିନ୍ନ ରାସ୍ତା ରହିଛି, ଯଦିଚ ପୁଣି ଆହୁରି ଅଲଗା ରାସ୍ତା ସବୁ ହେଇଗଲାଣି, ତଥାପି ଅନେକ ଭକ୍ତମାନେ ବି ମଧ୍ୟ ବାଟମଙ୍ଗଳା ଦେଇ ଆସନ୍ତି। ଯାଉ ମା ଭଗବତୀ, ଯାହାଙ୍କର ବିଶେଷ ଭାବରେ ମା କଲ୍ୟାଣଦାତ୍ରୀ ଦେବୀ, ଦେବୀ ପ୍ରପନ୍ନାତି ହରି ପ୍ରସୀଦମ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ମା ସଚରାଚର ଦେବୀଙ୍କ ମଧ୍ୟରେ ମା ବାଟମଙ୍ଗଳାଙ୍କର ସ୍ଥାନ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଦେବୀଙ୍କର ଉପାସନା, ଦେବୀଙ୍କର ବିଶେଷ ଭାବରେ ହେଉଛନ୍ତି ତାଙ୍କର ଯେତେ ସବୁ ବିଧି ବିଧାନ ଭଲମନ୍ଦ ରହିଛି, ତାହା ହେଉଛି ସ୍ୱତନ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାଉ ମା ଦେବୀ ବାଟମଙ୍ଗଳାଙ୍କର ମଧ୍ୟ ଆମେ ସୁନ୍ଦର ମୁଖ ପଦ୍ମକୁ ଦର୍ଶନ କରୁଛେ, ସତେକି ମା ବଡ଼ ଉଜ୍ଜଳ ଭାବରେ ଦର୍ଶନ ଦେଉଛନ୍ତି। ଭଗବତୀଙ୍କର ଦର୍ଶନ କଲେ ନିଶ୍ଚିତ ଆମର କଲ୍ୟାଣ ହେବ, କାରଣ ମା ହେଉଛନ୍ତି କଲ୍ୟାଣମୟୀ ଦେବୀ ଭଗବତୀ ମା। ସେ କଲ୍ୟାଣ ଦାତ୍ରୀ ବୋଲି ମଧ୍ୟ ତାଙ୍କୁ କୁହାଯାଇଥାଏ। ବିଶେଷ ଭାବରେ ଏ ପାଖରେ ପତିତ ପାବନ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର, ଯିଏକି ପ୍ରତୀକାତ୍ମକ ହେଉଛନ୍ତି ଦେବତା ପତିତ ପାବନ, ତାଙ୍କର ମଧ୍ୟ ବିଭିନ୍ନ ପ୍ରକାର ପୁଷ୍ପମାଳରେ ସୁସଜ୍ଜିତ ହୋଇ ପ୍ରଭୁ ହେଉଛନ୍ତି ସୁନ୍ଦର ଭାବରେ ଭକ୍ତଙ୍କୁ ଦର୍ଶନ ଦେଲେଣି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ରହିଛି ବିଧି ବିଧାନ ଭଲ ମନ୍ଦ, ତା ଭିତରେ ପତିତ ପାବନ ନାରାୟଣଙ୍କର ପୂଜା ଅର୍ଚ୍ଚନା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯେଉଁ କାଳିଆ ସାନ୍ତଙ୍କର ବିଶେଷ ଭାବରେ ନାନାବିଧ ଲୀଳା ଅନୁଷ୍ଠିତ ହେଉଛି। ତେଣୁ ଭଗବାନଙ୍କର ଲୀଳାକୁ ବା କିଏ ଜାଣିଛି ତାଙ୍କ ଲୀଳା। ତେଣୁ ଦେବୀ ଭଗବତୀଙ୍କ ପାଖରେ ଦୀପଟିଏ ତାଙ୍କର ସେ ସେବକ ମଧ୍ୟ ଏବେ ସମର୍ପଣ କଲେଣି, କାରଣ ବିଭିନ୍ନ ପୁଷ୍ପ ସବୁ ଦେଇ ଦୀପ ତ ହେଉଛି ଆମର ଗୋଟେ ବିଶେଷତଃ ପ୍ରତ୍ୟେକ ସମୟରେ ଆମେ ପ୍ରତ୍ୟେକ ଦେବାଦେବୀଙ୍କ ପାଖରେ ଦୀପଟିଏ ଦେଇଥାଏ। ତେଣୁ ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହର୍ତେ ପାପ ପୂଜା ଦୀପମ ନମସ୍ତୁତେ। ତେଣୁ ସେଇ ଦୀପ ମାଧ୍ୟମରେ ଆମର ବିଶେଷ ଭାବରେ ଆମେ ହେଉଛନ୍ତି ସବୁ ଅନେକ କ'ଣ କରିଥାଏ ନା, ଆମର ମନର ଯେଉଁ ଅଭିଳାଷ ଥାଏ, ସେ ଦୀପଟି ମାଙ୍କୁ ସମର୍ପଣ କରି ଆମେ ସେଇ ମାଙ୍କ ପାଖରେ ଅଭିଳାଷକୁ ହେଉଛନ୍ତି ବ୍ୟକ୍ତ କରିଥାଏ। ତ ବିଶେଷ ଭାବରେ ଏଥିପାଇଁ ଏ ଦୀପ ପରମ୍ପରା ଆମର ଆଜିର ନୁହଁ, ଇଏ ଆବାହମାନ କାଳରୁ ଗୋଟିଏ ଉପଚାର ହେଇକିରି ମଧ୍ୟ ଦୀପ ରହିଛି। ଚନ୍ଦ୍ରମା ମନସୋ ଜାତମ ଚକ୍ଷୁ ସୂର୍ଯ୍ୟମ ଅଜାୟତ ମୁଖାଦଗ୍ନି ପ୍ରାଣଶ୍ଚ ପ୍ରାଣାଦ ବାୟୁ ରଜାୟତ। ବିଶେଷ ଭାବରେ ଦେବୀ ମା ଯାହାଙ୍କର ସେଇ ଅପୂର୍ବ ପ୍ରକାରର ହେଉଛନ୍ତି ଆମେ ନେତ୍ର, କରୁଣାର ନେତ୍ର ମା ଦର୍ଶନ ଦେଉଛନ୍ତି ସୁନ୍ଦର ଭାବରେ। ଦେବୀଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଦୂର ଦୂରାନ୍ତରୁ ଭକ୍ତମାନେ ପ୍ରତ୍ୟେକ ଦିନ ଅନେକ ଭକ୍ତ ଯେହେତୁ ସେଇ ରାସ୍ତା ଦେଇ ଆସନ୍ତି, ତେଣୁ ସେଠି ମଧ୍ୟ ଦର୍ଶନ କରିକିରି ଆସିଥାନ୍ତି। ଆଉ ପ୍ରାୟ ଭକ୍ତମାନେ ମଧ୍ୟ ଆମେ ଦେଖୁ ଦର୍ଶନ କରନ୍ତି। କେହି କେହି ମଧ୍ୟ ସେ ଗାଡ଼ି ମଟରରେ ଥାଇକିରି ମଧ୍ୟ ମାଆଙ୍କୁ ମୁଣ୍ଡିଆ ମାରନ୍ତି ଏବଂ ପ୍ରଣାମ କରିକି ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ତେଣୁ ଶ୍ରୀକ୍ଷେତ୍ରରେ ଆମର ଶକ୍ତି ଉପାସନା କହିଲେ ବିଶ୍ୱେଶ୍ୱରୀ ଦେବୀ ରହିଛନ୍ତି, ଯିଏକି ସ୍ୱତନ୍ତ୍ର ଭାବରେ ତାଙ୍କର ମଧ୍ୟ ଉପାସନା ଅଛି। ଆଲାମଚଣ୍ଡୀ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସହିତ ସମ୍ପର୍କ ରହିଛି ଆଲାମଚଣ୍ଡୀଙ୍କର। ତେଣୁ ଅଠରନଳା ଘାଟରେ ଭଗବତୀ ଦେବୀ ଆଲାମଚଣ୍ଡୀଙ୍କ ମନ୍ଦିର, ତାଙ୍କର ମଧ୍ୟ ଶ୍ରୀକ୍ଷେତ୍ରର ସେଇ ଶକ୍ତି ଉପାସନା ମଧ୍ୟରେ ସେ ସ୍ୱତନ୍ତ୍ର ଆବଦ୍ଧ ଦେବୀ। ଏତତ୍ ବ୍ୟତୀତ ଯାହାକି ପ୍ରାଚ୍ୟ ଦେବୀ ମହାଶକ୍ତି ମର୍ଚିକା ଚର୍ଚ୍ଚିକା ତଥା ଅର୍ଦ୍ଧାସନୀ ମହାଯୂପା କ୍ଷେତ୍ରପାଳନମ ତତ୍ପରା। ତେଣୁ ବିଶେଷ ଭାବରେ ହେଉଛନ୍ତି ପୂର୍ବ ଭାଗରେ, କାରଣ ଅନେକ ପ୍ରକାରର ହେଉଛନ୍ତି ମାଙ୍କର ବିଭିନ୍ନ ଅଧିଷ୍ଠାନ ସବୁ ସେ କ୍ଷେତ୍ରରେ ଅଛି। ଷୋଳପୁଅ ମା ରହିଛନ୍ତି, ଝାଡ଼େଶ୍ୱରୀ ରହିଛନ୍ତି, ଭଗବତୀ ହେଉଛନ୍ତି ବାସେଳୀ ରହିଛନ୍ତି ପଶ୍ଚିମ ଭାଗରେ ଶ୍ରୀମନ୍ଦିରର। ତେଣୁ ଏସବୁ ହେଉଛନ୍ତି ପ୍ରାଚୀନ ଦେବଦେବୀ। ଏବଂ ବଡ଼ଦାଣ୍ଡରେ ଆମେ ଦେଖୁଛେ ଯେ ମର୍ଚିକା ଚର୍ଚ୍ଚିକା, ମରିଚି ଠାକୁରାଣୀ ଏବଂ ଚର୍ଚ୍ଚିକା ଦେବୀ, ଏସବୁ ମଧ୍ୟ ହେଉଛନ୍ତି ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ଭାବରେ ସବୁ ରହିଛନ୍ତି ବିଭିନ୍ନ ସ୍ଥାନରେ। ତେଣୁ ଶକ୍ତି ଉପାସନାଟି ନିଶ୍ଚିତ ଭାବରେ ବଡ଼ ବ୍ୟାପକ କଥା, ଶ୍ରୀକ୍ଷେତ୍ରରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଶ୍ରୀମନ୍ଦିର ଭିତର ଠାରୁ ବାହାର ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରେ ଶକ୍ତିଙ୍କର ଉପାସନା ରହିଛି। ତେଣୁ ଶ୍ରୀକ୍ଷେତ୍ରର ଚତୁଃପାର୍ଶ୍ୱରେ ମଧ୍ୟ ଅନେକ ଦେବୀ ମନ୍ଦିର, ଯେଉଁ ମନ୍ଦିରମାନଙ୍କରେ ମଧ୍ୟ ଆଜି ବି ମଧ୍ୟ ପୂଜା ଉପାସନା ଭଲ ମନ୍ଦ ଏସବୁ ଚାଲିଛି। ତେବେ ଆମେ ଭଗବାନଙ୍କର ଶକ୍ତି ଉପାସନା ଯେମିତି ରହିଛି, ହେଉଛନ୍ତି ହନୁମାନଙ୍କର ଉପାସନା ମଧ୍ୟ ସେଭଳି ଭାବରେ ଶ୍ରୀକ୍ଷେତ୍ରରେ ଅଛି। ହନୁମାନ ଅନେକ ସ୍ଥାନରେ ବି ରହିଛନ୍ତି। ହନୁମାନଙ୍କର ଯାହାକି କୁହାଯାଇଛି ଯେ ଭଗବାନ ହନୁମାନ ତାଙ୍କୁ ପ୍ରତ୍ୟେକ ଜେଗା ଖେଡ଼ା ଭଲ ମନ୍ଦ ଏସବୁ ସ୍ଥାନରେ ମଧ୍ୟ ହନୁମାନଙ୍କର ବିଗ୍ରହ ଦେଖିବାକୁ ମିଳେ। ତେବେ ଶ୍ରୀକ୍ଷେତ୍ରରେ ଗୋଟିଏ ମଶାଣି ମହାବୀର ବୋଲି କୁହାଯାଏ। ମଶାଣି ମହାବୀର କହିଲେ ଆମକୁ ହେଉଛନ୍ତି ବିଶେଷତଃ ସ୍ୱର୍ଗଦ୍ୱାର ଯିବା ବାଟରେ ମଶାଣି ମହାବୀର ବୋଲି କୁହାଯାଏ। କାରଣ ଶିବଙ୍କର ଏକାଦଶ ରୁଦ୍ର ଅବତାର ହେଉଛନ୍ତି ହନୁମାନ। ତେଣୁ ପୂର୍ବ କାଳରେ ଯାହାକି ଶ୍ରୀମନ୍ଦିରର ଦକ୍ଷିଣ ଭାଗ ଯେଉଁ ରହିଛି ମଶାଣି ମହାବୀରଙ୍କ ଠାରୁ, ସେଇଠାରୁ ହେଉଛନ୍ତି ସ୍ୱର୍ଗଦ୍ୱାରର ପରିକଳ୍ପନା ଥିଲା। ଯଦିଚ ପରବର୍ତ୍ତୀ ପର୍ଯ୍ୟାୟରେ ଭୌଗୋଳିକ ସ୍ଥିତି ବର୍ତ୍ତମାନ ପରିବର୍ତ୍ତନ ହୋଇଗଲାଣି, ଯେହେତୁ ହଜାର ହଜାର ବର୍ଷ ଅତିକ୍ରମ କରିଛି, ତା ଭିତରେ ଭୌଗୋଳିକ ସ୍ଥିତିର ପରିବର୍ତ୍ତନ ହେଲାଣି। କାରଣ ଏ ସ୍ଥାନରେ ନା ସେତେବେଳେକୁ କେହି ବି ମଧ୍ୟ ଏତେ ରହୁନଥିଲେ ମନୁଷ୍ୟମାନେ, କେବଳ ଯେଉଁମାନେ କି ସାଧାରଣ ଭାବରେ ପ୍ରଭୁଙ୍କର ଟିକେ ସେବା ନିରନ୍ତର କରନ୍ତି, ସେମାନେ ବହୁତ ଦୂରରେ ଥାଆନ୍ତି, ସେବା କରି ପ୍ରସ୍ଥାନ କରିଯାଆନ୍ତି। ଏସବୁ ପରମ୍ପରା ଆସ୍ତେ ଆସ୍ତେ ଯଦିଚ ପ୍ରଭୁଙ୍କର ପରିବର୍ତ୍ତନ ଇଏ କ୍ଷେତ୍ରରେ ଅନେକାଂଶରେ ହେଇଛି, ସେଭଳି ଭାବରେ ହନୁମାନଙ୍କର ମଧ୍ୟ ଉପାସନା ସେ କ୍ଷେତ୍ରରେ ଯେଉଁ ରହିଛି, ଅନେକ ହନୁମାନ ମନ୍ଦିର ମଧ୍ୟ ଅଛି। ତା ଭିତରେ କୁମୁଦ ମହାବୀର, ଯାହାଙ୍କୁ ଆମେ ମଶାଣି ମହାବୀର କହୁଛେ, ମଶାଣି ମହାବୀର ଯେହେତୁ ସ୍ୱର୍ଗଦ୍ୱାର ଯିବା ରାସ୍ତା, ତେଣୁ ସେ ମହାବୀରଙ୍କ ନାଁ ରହିଲା ମଶାଣି ମହାବୀର। ସ୍ଥାନ ଅନୁସାରେ ମଧ୍ୟ ଦେବତାମାନଙ୍କର ସବୁ ନାଁ ହେଇଥାଏ, କାରଣ ବିଭିନ୍ନ ପ୍ରକାରର ଅନେକ ସ୍ଥାନରେ ଦେବତାଙ୍କୁ ନେଇକରି ମଧ୍ୟ ସ୍ଥାନର ନାଁ ହେଇଯାଏ, କେତେକ ସ୍ଥାନରେ ସ୍ଥାନ ଅନୁସାରେ ଦେବତାଙ୍କର ନାଁ ହେଇଯାଏ। ତେଣୁ ଏସବୁ ମଧ୍ୟ ହେଉଛନ୍ତି ଆମ ଭାରତୀୟ ସଂସ୍କୃତିର ଗୋଟେ ଯାହାକି ଯାହା ଚଳଣି ମଧ୍ୟରେ ରହିଯାଇଛି। ସେଥିପାଇଁ ସେଠାରେ ଯିଏକି ହେଉଛନ୍ତି କୁହାଯାଇଛି ମଶାଣି ମହାବୀର, ସେଇଠାରୁ ସ୍ୱର୍ଗଦ୍ୱାରର ହେଉଛନ୍ତି ଆରମ୍ଭ ବୋଲି ଏଥିପାଇଁ ମଶାଣି ମହାବୀର କୁହାଯାଏ। ତେଣୁ ଯାହା ହେଉ ପୂର୍ବ କାଳର କଥା ଇଏ, ଯେହେତୁ ଭୌଗୋଳିକ ସ୍ଥିତି ସବୁ ଶହ ଶହ ବର୍ଷ ଧରି ଯେହେତୁ ଚଳି ଆସିବା ପରେ ତାର ମଧ୍ୟ ବ୍ୟତିକ୍ରମ ହୋଇଥାଏ। ତେଣୁ ଆଜି ଆମେ ମଧ୍ୟ ସେଇ ଭଗବାନ ହନୁମାନଙ୍କୁ ଯାଇ ଶରଣାପନ୍ନ ହେବା, କାରଣ ସେ ହନୁମାନଙ୍କର ଶରଣାପନ୍ନ ହେଲେ ସେ ଅନେକ ଦୁଃଖ କଷ୍ଟ ଏସବୁ ଦୂର କରନ୍ତି। ଏହା ମଧ୍ୟ ଆମର ଗଭୀର ବିଶ୍ୱାସ ବି ରହିଛି ମହାପ୍ରଭୁଙ୍କ ଉପରେ। ସେଥିପାଇଁ ଶ୍ରୀକ୍ଷେତ୍ରରେ ହନୁମାନ ଉପାସନା ହେଉଛନ୍ତି ବଡ଼ ବ୍ୟାପକ ଉପାସନା। ପ୍ରତ୍ୟେକ ସ୍ଥାନରେ ହନୁମାନଙ୍କର ପୂଜା, ହନୁମାନଙ୍କର ଉପାସନା ଆପଣମାନେ ଦେଖିବେ। ଖାଲି ଯେ ସ୍ୱର୍ଗଦ୍ୱାର ରାସ୍ତାରେ ଯିଏକି ରହିଛନ୍ତି ସେଠି ମଶାଣି ମହାବୀର ତା ନୁହଁ, ପ୍ରତ୍ୟେକ ଜାଗା ଆଖଡ଼ା ଠାରୁ ଆରମ୍ଭ କରି ସାଇମାନଙ୍କରେ, ବିଭିନ୍ନ ମନ୍ଦିରମାନଙ୍କରେ ମଧ୍ୟ ହନୁମାନଙ୍କର ମୂର୍ତ୍ତି ମଧ୍ୟ ପୂଜା ହେଉଥିବାର ଦେଖାଯାଇଥାଏ। ଶ୍ରୀମନ୍ଦିରର ଏଇଥିପାଇଁ ମଧ୍ୟ ଚାରି ଦ୍ୱାରରେ ସ୍ୱତନ୍ତ୍ର ହନୁମାନ ରହିଲେ, କାରଣ ପୂର୍ବ ଦ୍ୱାରରେ ଫତେ ହନୁମାନ ଅଛନ୍ତି ଏବଂ ଦକ୍ଷିଣ ଦ୍ୱାରରେ ବାରବାହୀ ହନୁମାନ। ବାରବାହୀ ହନୁମାନ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ରହିଛନ୍ତି ଏବଂ ପଶ୍ଚିମ ଦ୍ୱାରରେ ସଙ୍କଟନାଶନ ମହାବୀର, ଯାହାଙ୍କୁ କେହି କେହି ମଧ୍ୟ କାନପାତା ହନୁମାନ କହିଥାନ୍ତି। ତେବେ ଉତ୍ତର ଦ୍ୱାର, ଜଗନ୍ନାଥ ମହାପ୍ରଭୁଙ୍କର ଉତ୍ତର ଦ୍ୱାରକୁ ଯଦି ଆମେ ଦେଖିବା, ଉତ୍ତର ଦ୍ୱାରରେ ମଧ୍ୟ ହନୁମାନଙ୍କର ଉପାସନା ଅଛି, କାରଣ ହନୁମାନଙ୍କର ପୂଜା ବି ରହିଛି। ତପସ୍ୱୀ ହନୁମାନ, ବଡ଼ ଶ୍ରେଷ୍ଠ ହନୁମାନ, ଯିଏକି ଯାହାଙ୍କର ଲୀଳାରେ ସୁଦର୍ଶନଙ୍କର ହେଉଛନ୍ତି ଗର୍ଭଗଞ୍ଜନ ହେଇଥିଲା, ସେଇ ପ୍ରଖ୍ୟାତ ମହାବୀର ଅଷ୍ଟଭୁଜ ହନୁମାନ। ବିଶେଷ ଭାବରେ ଭାରତବର୍ଷର ଯଦି ଆପଣମାନେ ଦେଖିବେ, ବିବିଧ ସ୍ଥାନକୁ ପରିଭ୍ରମଣ କଲେ ବଡ଼ ବିରଳ ମୂର୍ତ୍ତି, ଏଭଳି ମୂର୍ତ୍ତି ଅନ୍ୟତ୍ର କେଉଁଠି ଦେଖାଯାଆନ୍ତି ନାହିଁ। ତେଣୁ ଅଷ୍ଟଭୁଜ ହନୁମାନ, ଯାହାଙ୍କର ପାଦ ପଦ୍ମରେ ସେଠାରେ ପ୍ରତ୍ୟେକ ଭକ୍ତ ଯେତେବେଳେ ଅଷ୍ଟଭୁଜ ହନୁମାନଙ୍କୁ ମଧ୍ୟ ହେଉଛନ୍ତି ଧ୍ୟାନ କରାଯାଏ। ମହାପ୍ରଭୁ ହନୁମାନ ନାଶौ ରୋଗ ହରେ ସବ ପୀଡ଼ା, ଜପତ ନିରନ୍ତର ହନୁମନ୍ତ ବୀରା। ସେଇ ହନୁମାନ, ଯେଉଁ ହନୁମାନ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନଙ୍କର ଦ୍ୱାରା ଆରାଧିତା ହେଇଥାନ୍ତି, ଏଇଥିପାଇଁ ହନୁମାନଙ୍କର ବିଶେଷ ସମୟରେ ମଧ୍ୟ ଅତୁଳିତ ବଳଧାମ ହେମ ଶୈଳା ବଦେହ ତନୁଜବନ କୃଶାନಂ ଜ୍ଞାନିନାମ ମଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣಂ ଅଧୀଶಂ ରଘୁପତି ବରଦୂତಂ ବାତ ଜାତଂ ନମାମି। ଭଗବାନ ଶ୍ରୀ ହନୁମାନ, ଯାହାକି ଆମର ସେ ହନୁମାନଙ୍କର ଉପାସନା ଏବଂ ଦେବୀ ମା ଦେବୀ, ଯିଏକି କଲ୍ୟାଣମୟୀ, କଲ୍ୟାଣଦାତ୍ରୀ। ମତ୍ସମಂ ପାତକୀ ନାସ୍ତି ପାପଘ୍ନିସ୍ତୋତ ସମାନ ହି, ଏବଂ ଜ୍ଞାତ୍ୱା ମହାଦେବୀ ଯଥା ଯୋଗ୍ୟಂ ତଥା କୁରୁ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ପାଦ ପଦ୍ମରେ ଥରେ ମାତ୍ର ସମର୍ପିତ ହୋଇଗଲେ ସବୁ ପ୍ରକାରର ଅରିଷ୍ଟ ଖଣ୍ଡନ ହୋଇଯାଏ, ସେ ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର। ଏଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ପତିତ ପାବନ ନାରାୟଣଙ୍କର ଆମେ ଦର୍ଶନ ବି କରୁଛେ। ସେ ପାଖରେ ପ୍ରଭୁଙ୍କର ପ୍ରାୟତଃ ବେଶ ବଢ଼ିଲାଣି। ବେଶ ବଢ଼ିବା ପରେ ଅନ୍ୟାନ୍ୟ ମଧ୍ୟ ନୀତିକାନ୍ତି ଅନୁଷ୍ଠିତ ହେବ, ଯାହାକି ମହାପ୍ରଭୁ ସ୍ୱତନ୍ତ୍ର ଗୋପାଳ ବଲ୍ଲଭ ଭୋଗ ପାଇବେ। ଗୋପାଳ ବଲ୍ଲଭ ଭୋଗ ବଢ଼ିଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯାହାକି ଗୋପାଳ ବଲ୍ଲଭ ସକାଳ ଧୂପ ଏସବୁ ମଧ୍ୟ ଅନୁଷ୍ଠିତ ହେବା ପାଇଁ ଯାଉଛି। ସେ ପାଖରେ ପତିତ ପାବନଙ୍କର ମଧ୍ୟ ଯେହେତୁ ବେଶ ବଢ଼ିଲାଣି, ତାଙ୍କର ମଧ୍ୟ ହେଉଛନ୍ତି ଭୋଗ ବି ହେବ, ଆଳତି ବି ହେବ, ଭୋଗ ଆଳତି ହେବ। ଏସବୁ ପ୍ରତ୍ୟେକ ଦିନର ବିଧି ବ୍ୟବସ୍ଥା। ସେ ପାଖରେ ମା ଭଗବତୀ ଦୟାମୟୀ, କରୁଣାମୟୀ ମା ବାଟମଙ୍ଗଳା ମାର୍ଗଦର୍ଶିନୀ ଭଗବତୀ, ଜୀବନର ମାର୍ଗକୁ ଯିଏ ସଳଖି ଦେଇଥାନ୍ତି। କାରଣ ଜୀବନ ମାର୍ଗଟା ଯଦି ହେଉଛି ଭୁଲ ହେଇଗଲା, ଏ ମନୁଷ୍ୟ ଜୀବନର ଲାଭ କିଛି ନାହିଁ, ଅସାର୍ଥକ ହେଇଯିବ ଜୀବନଟି। ସେଥିପାଇଁ ସେଇ ଦେବୀ ଭଗବତୀ ମା ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ ମାଙ୍କର ଚରଣାରବିନ୍ଦରେ ସମର୍ପିତ ହେବା। ସେ ଆମକୁ ନିଶ୍ଚିତ ଭାବରେ ସମସ୍ତ ପ୍ରକାରର ହେଉଛନ୍ତି କଲ୍ୟାଣ କରନ୍ତୁ, କାରଣ ମା ହେଉଛନ୍ତି କଲ୍ୟାଣ ଦାତ୍ରୀ। ତେଣୁ କଲ୍ୟାଣମୟୀ ଭଗବତୀ ଦେବୀ ମା, ଯିଏକି ବାଟ ମଙ୍ଗଳା, ସେ ମଧ୍ୟ ଦର୍ଶନ ଦେଉଛନ୍ତି ସୁନ୍ଦର ଭାବରେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆମେ ସେଇ ପତିତ ପାବନଙ୍କର ଦର୍ଶନ କରୁଛେ ଏବଂ ପତିତ ପାବନଙ୍କ ସହିତ ଭଗବତୀ ଦେବୀ ମା ମଙ୍ଗଳାଙ୍କର ମଧ୍ୟ ଦର୍ଶନ କରୁଛେ। ସର୍ବମଙ୍ଗଳା ବୋଲି କୁହାଯାଏ। ତେଣୁ ସେଇ ସର୍ବମଙ୍ଗଳା ତାଙ୍କର ଚରଣାରବିନ୍ଦରେ ନିଶ୍ଚିତ ଭାବରେ ଆମେ ହେଉଛନ୍ତି ପ୍ରଭୁଙ୍କର ପୂଜା ଆରାଧନା ଏସବୁ କରିବା, କାରଣ ସଦାସର୍ବଦା ଭଗବାନ ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନଙ୍କୁ ହେଉଛନ୍ତି ଦୟା ପରବଶ ହୋଇ ଦୟା କରିଥାନ୍ତି। ଯାହା ହେଉ, ଆମର ଏ କଥା, ଏ ଗାଥା ଏ ହେଉଛନ୍ତି ବିରାମ ଦେବା ଏବଂ ଏତିକି କାମନା କରିବା, ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ତେଣୁ ମାଙ୍କର ଚରଣାରବିନ୍ଦରେ ପୁନଃ ପୁନଃ ଆମେ ଆହୁରି ଅନେକ ପ୍ରକାର ହେଉଛନ୍ତି ତାଙ୍କ, ଆମର ତ ଅନେକ ପ୍ରକାର ହେଉଛନ୍ତି ଦୋଷ ଗୁଣ ରହିଛି। ତେଣୁ ମାଙ୍କ ପାଖରେ ଶରଣାପନ୍ନ ହେଇ ଆମର ବାଣୀକୁ ବିଶ୍ରାମ ଦେବା ସହିତ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସମ୍ପର୍କ ସ୍ୱର୍ଗୀୟ।